7 କୋଟି ଠକେଇ ଅଭିଯୋଗରେ ଠକ ଗିରଫ। ମଞ୍ଚେଶ୍ୱରରୁ ପ୍ରଭାକର ଜେନାକୁ ଗିରଫ କରିଛି କମିସନରେଟ ପୋଲିସ। ଅଧିକ ସୁଧ ଦେବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଚୂନ ଲଗାଉଥିଲା ଏହି ବ୍ୟକ୍ତି। ଆଉ ଟଙ୍କା ନେବା ପରେ ସେ ଜାଗା ଛାଡ଼ି ଚାଲିଯାଉଥିଲା।
କମିସନରେଟ ପୋଲିସ ପଞ୍ଝାରେ ପୁଣି ଜଣେ ଠକ। 7 କୋଟି ଟଙ୍କା ଠକେଇ ଅଭିଯୋଗରେ ମଞ୍ଚେଶ୍ୱର ଅଞ୍ଚଳରୁ ଠକ ପ୍ରଭାକର ଜେନାକୁ ବାନ୍ଧିଛି ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ଦେଉଳତାରା ଗାଁର ପ୍ରଭାକର ଆନ୍ଧ୍ରପ୍ରଦେଶର ଜଣେ ବିଲ୍ଡରଙ୍କୁ କୋଟିଏ ଟଙ୍କାର ଚୂନ ଲଗାଇ ଓଡ଼ିଶା ଚାଲି ଆସିଥିଲା। ଏଠାରେ ଏକ ଫ୍ୟାକ୍ଟ୍ରି କରିବାକୁ ଯୋଜନା କରିଥିଲା। ଆଉ ବିଭିନ୍ନ ପ୍ରଲୋଭନ ଦେଖାଇ ସେହି ଫ୍ୟାକ୍ଟ୍ରିରେ ଟଙ୍କା ନିବେଶ କରିବାକୁ ବହୁ ଲୋକଙ୍କୁ ପ୍ରବର୍ତ୍ତାଉଥିଲା। ପ୍ରଥମେ 2 ଲକ୍ଷ ନେଇ ମାସକୁ 10% ସୁଧ ସହ ଟଙ୍କା ଫେରସ୍ତ କରି ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଲା। ଏହାପରେ କାହାଠୁ କୋଟିଏ ତ ଆଉ କାହାଠୁ 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଏମିତି କରି 7 କୋଟି ଟଙ୍କା ନେଇଯାଇଛି ଠକ ପ୍ରଭାକର। ସୁଧ କଥା ଛାଡ଼, ମୂଳ ବି କାହାକୁ ଦେଲାନି। ଏପରିକି ସେହି ଜାଗା ବି ଛାଡ଼ି ଦେଉଥିଲା। ମଞ୍ଚେଶ୍ୱର ଥାନାରେ ଠକେଇ ଅଭିଯୋଗ ପରେ ପ୍ରଭାକରକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ମୋ ପର୍ସନାଲି ମୋ ପାଖରୁ 52 ଲାକ୍ସର ସେ ଆମାଉଣ୍ଟ ଗୋଟେ ବର୍ଷ ଭିତରେ ନେଲେ। ନେଲା ପରେ ଗୋଟେ ଚେକ୍ ଦେଲେ ତାଙ୍କର, କହିଲେ ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ମୁଁ ଚେକ୍ ଦେଇଦେଉଛି। ମୋତେ ଚେକ୍ ଦେଲେ। ଚେକ୍ ଦେଲା ପରେ ମୁଁ ସେ ଚେକ୍ ଯେତେବେଳେ ଲଗେଇଲି, ସେ ଚେକ୍ ମୋର ବାଉନ୍ସ ହେଲା ଇନସଫିସିଏଣ୍ଟ ବାଲାନ୍ସ ପାଇଁ। ତାପରେ ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ଉଠେଇଲେନି। ମୁଁ ତାପରେ ତାଙ୍କ ଅଫିସକୁ ଗଲି, ତାଙ୍କ ଅଫିସ୍ ବନ୍ଦ ଥିଲା।
ଠକେଇ କରି ନେଇଛି, ପଇସା ନେଇଥିଲା। କହିଲା ମୁଁ ପ୍ରଭାକର ଜେନା ନେଇଛି ଆମଠୁ, କହିଲା ମୁଁ ବିଜନେସ୍ରେ ଲଗେଇବି, ତୁମକୁ ଦେବି କିଛି ପଇସା, ମୁଁ ନେବି ଯାହା ଇଏ ହେବ ଆଉ କ'ଣ ପ୍ରଫିଟ୍ ହେବ ତୁମକୁ ଦେବି, ମୁଁ ନେବି, ଏମିତିଆରେ ନେଇଛି ଆଉ କହିକି ଆଉ 44 ଲାକ୍ସ।
ପ୍ରଭାକର ଚନ୍ଦକା ଅଞ୍ଚଳର ଜଣେ ମହିଳା ଡାକ୍ତରଙ୍କୁ ମଧ୍ୟ କୋଟିଏ ଟଙ୍କାର ଚୂନ ଲଗେଇଛି। ଏନେଇ ମହିଳା ଡାକ୍ତର କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ତେବେ ଟଙ୍କା ଫେରସ୍ତ ପାଇଥିବା କହିବାକୁ କ୍ରାଇମବ୍ରାଞ୍ଚର ଜଣେ ମହିଳା ଅଧିକାରୀ ଚାପ ପକାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଡାକ୍ତର। ତେବେ ପ୍ରଭାକର କ'ଣ କ୍ରାଇମବ୍ରାଞ୍ଚର ସେହି ମହିଳା ଅଧିକାରୀଙ୍କ ସହ ମିଶି ଏଭଳି ଠକେଇ ଚଳାଇଥିଲା କି, ସେ ଦିଗରେ ମଧ୍ୟ ତଦନ୍ତ କରୁଛି କମିସନରେଟ ପୋଲିସ।
ଯେତେବେଳେ ମୁଁ ଗଲି ଯାଇକି ସେ ସିଟ୍ରେ ବସିଲି, ମୋତେ ବାଇ ପ୍ରେସର କରାହେଲା ଯେ ଆପଣ ପଇସା ନେଇଯାଇଛନ୍ତି ବୋଲି କୁହନ୍ତୁ। ମୁଁ ସେଇଠି ଭାବିଲି ଯେ ମୋତେ ଆଉ ପଇସା ମିଳିବନି। ଗୋଟେ ଥର ଡାକିଲେ, ଦ୍ୱିତୀୟ ଥର ଡାକିଲେ, ଥାର୍ଡ଼ ଥରକୁ ମୁଁ ଯେତେବେଳେ ଗଲି ସେ ମୋତେ ସେଇ ବି ପ୍ରେସର କଲେ ଯେ ଆପଣ ପଇସା ନେଇଯାଇଛନ୍ତି। କେମିତି ନେଲି, କେଉଁଥିରେ ନେଲି? ଆପଣ ତ ପଇସା ଦେଇଛନ୍ତି ବୋଲି କିଛି ତ ପ୍ରୁଫ୍ ରଖିବେ। କ୍ୟାସ୍ରେ ଦେଲେ ବି କିଏ ଥିଲେ ସେଠି ପ୍ରେଜେଣ୍ଟ, କେଉଁଥିରେ ଦେଲି, ମୁଁ କେଉଁଥିରେ ସିଗ୍ନେଚର କରିଛି କି ନାଇଁ, ତ କେଉଁଥିରେ କିଛି ପ୍ରମାଣ ନାହିଁ। ଲକ୍ଷେ ଟଙ୍କା ଦେବାର ପ୍ରମାଣ ନାହିଁ, କୋଟିଏ ଟଙ୍କା ଦେବାର ପ୍ରମାଣ ଅଛି।
ବିଭିନ୍ନ ସମୟରେ ତାଙ୍କଠୁ ପ୍ରାୟ ଦୁଇ ଭାଇଙ୍କୁ ମିଶିକିରି 1 କୋଟି 30 ଲକ୍ଷ ଟଙ୍କା ସେ ନେଇଛନ୍ତି। ସେ ଇନିସିଆଲି ତାଙ୍କୁ ଯେଉଁ ପଇସା ଇନଭେଷ୍ଟ କଲେ ବିଭିନ୍ନ ଜିନିଷ ସାମଗ୍ରୀ କିଣାକିଣିରେ ଆଉ ବିକ୍ରି କଲେ ବେନିଫିଟ୍ ହେବ କହି ଇନିସିଆଲି ତାଙ୍କୁ କନଫିଡେନ୍ସ କ୍ରିଏଟ୍ କରିବା ଲାଗି ପ୍ରାୟ 17 ଲାକ୍ସ ଦେଇଛନ୍ତି ସେ ବିଭିନ୍ନ ଜାଗାରେ ଇଣ୍ଟରେଷ୍ଟ ସହିତ। ବଟ୍ ଯେତେବେଳେ କନଫିଡେନ୍ସ ଗେନ୍ କଲା ପରେ ସେତେବେଳେ ହ୍ୟୁଜ୍ ଆମାଉଣ୍ଟ ନେଇଗଲେ, ଇଏ ଫେରାର ହେଇଯାଇଥିଲେ। ଇଏ ଗୋଟେ କେସ୍ ହେଲା ପରେ ଆମେ ତାକୁ ପ୍ରଭାକର ଜେନାକୁ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ପ୍ରଭାକର ଆଉ କେତେ ଲୋକଙ୍କୁ ଠକିଛି, ତା ସହ ଆଉ କିଏ କିଏ ସାମିଲ ଅଛନ୍ତି, ପ୍ରଭାକରକୁ ରିମାଣ୍ଡରେ ନେଇ ଏସବୁ ଦିଗରେ ତଦନ୍ତ କରିବ କମିସନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।